ହାଏ, ଆଜ୍ ହଉଛି ଆମର୍ ଚାରିକର୍ମ ଦିନ, ଯେନ୍ଟାକି ହଉଛି ଥ୍ରେଡ୍ ସେରେମନି। ଆଉ ମୁଇଁ ଏଇଟା ଯାଉଛେଁ ଏଖେନ୍, 12 ବଜେ। ତ ଏଇ ଛୁଆମାନଙ୍କର ଥ୍ରେଡ୍ ସେରେମନି ହଉଛି, ଅଙ୍କିତ ଆଉ ଅମୃତର। ଆମେ ଯାଇଛୁ, ମୋ ଛୋଟ ନାନୀକେ ଦେଖୁନ୍, ବସିଛୁ ଏଠାନେ। ଅଧା ଲୋକେ ଚିହ୍ନିଛୁ, ଅଧା ଲୋକେ ନି ଚିହ୍ନି। ତ ନି ଚିହ୍ନବାର୍ ଲୋକେ ବି ଦେଖବାରେ ଖାଲି କାହାକେ ହାଏ ହେଲୋ ବି ତ କହି ନି ହୁଏ, ନି ଚିହ୍ନିଥିଲେ। ଆଉ ଇନେ ହଉଛେ ଆମର୍ ପୂଜାଟା ହଉଛେ। ତ ଏଇନେ ବହୁତ ଗରମ ବି ଲାଗୁଥିଲା, ଆମେ ଟିକେ ଦୂରେ ବସିଥିଲୁ, ଯେନେକି ଟିକେ ମାନେ ହୋମ୍ ହଉଥିସି ସେନେ ବହୁତ ଗରମ ଲାଗ୍ସି। ତ ଆମେ ଜାନିକରି ଟିକେ ଦୂରେ ବସିଥିଲୁ। ତ ଛୁଆକେ ବି ପାସ୍କେ ମୁଇଁ ନି ଦେଖି, ତ ଆମେ ସେ ସାଇଡ଼୍ ଆଡ଼େ ବସିଛେ। ଆଉ ଆମେ ଟିକେ ଦୂରେ ବସଲେ ବି ଚଲସି। ଆଉ ତାଙ୍କର ବାପା ମା ଅନିଟା, ଯିଏକି ତାଙ୍କର ଛୁଆମାନଙ୍କର ତାଙ୍କର ବ୍ରତ ହଉଛେ। ବାହ୍ମଣ ସମାଜ ତ ବହୁତ ମାନେ ରକମର ପୂଜା ବିଧି ହେସି। ତ ସଭେ ବାହ୍ମଣମାନଙ୍କରନୁ ହିଁ ଶିଖ୍ସନ୍ ସବୁ ପୂଜା ପାଠଟା। ତ ସବୁ ପୂଜା ବିଧି ଯାହା ଅଛି ସବୁ ତ ସବୁ କରି ଲାଗ୍ସି, ଆଉ ନି କଲେ ବି ତ ମାନେ ଟିକେ ମନଟା ଭଲ୍ ନି ଲାଗେ। ତ ସବୁ ପ୍ରକାରର ଯାହା ବି ହଉଛି ଆମର୍ ମାନେ ପୂଜା ପାଠ, ସେଟା ଆପଣକେ ମୁଇଁ ଦେଖଉଛେ, ଆଉ ଆପଣ ଦେଖୁନ୍। ତ କିଏ ଅଧା ଲୋକ୍ ଜାନି ବି ଥିବେ, କିଏ ଅଧା ଲୋକ୍ ନି ବି ଜାନିଥିସନ୍, ତ କେନ୍ଟା କାଣା ହେସିଟା। ତ ମାନେ ସବୁ ଦେଖବାର୍ ଲାଗି ଭଲ୍ ଲାଗ୍ସି, ମାନେ ସମସ୍ତଙ୍କର ମାନେ କାଷ୍ଟ ଥି ଅଲଗା ଅଲଗା ହେସି ସବୁଟା। ଏଖେନ୍ ଏଇଟା ଆମେ ଖାଇ ବସିଛୁ। ତ ଦେଖୁନ୍, ଏଇଟା ସଭେ ଆମେ କେନ୍ତା ଖାଇ ବସିଛୁ ଯେ କାଣା କାଣା ଆମର ଅଛି, ଥାଲି ଥି ବି ଦେଖି ପକଉନ୍, ମାନେ ଆମର ଖଲି ଥି ଭାତ ତ ଅଛେ ଦେଖୁଛନ୍, ଆଉ ଦେଖି ପକଉନ୍ କାଣା କାଣା ଅଛି ଯେ। ଆମର୍ ନନୀ ଖାଏନି, ଖାଲି ଇଦି ସିଦି ଖାଲି ବିଚବାର୍ ତାର୍ ସାରେ। ତାକେ ହେଥିରେ ଟିକେ ମାଗିଦେସି ସବୁଟା, କେନ୍ସି ଜିନିଷଟା ତାକେ ଇଏ ଆଉ ମାନେ ବେଶୀ ନି ମାଗେ, ଟିକେ ରଞ୍ଚେ ମାଗିଦେସି ଖେଲବାର୍ ଲାଗି ତାର୍। ତ ସଭେ ଏଇଟା ବସିକିରି ଖାଇଲୁ, ଭଲ୍ ବି ଲାଗଲା, ଭଲ୍ ବି ଲାଗ୍ସି। ମାନେ ସବୁଦିନ ତ ଘରେ ଏକଲା ଖାଉଛୁ, ତ ସମସ୍ତଙ୍କ ସାଙ୍ଗେ ବସିକିରି ଖାଇଲେ ଗୋଟେ ଆଉ ବଢ଼ିଆ ଲାଗ୍ସି। ଆଗେ ଟିକେ ବହୁତ ଲାଜ ଲାଗୁଥିଲା ସବକର୍ ମୁହଁକେ ଦେଖା ଦୁଖି କରି ଖାଇବାର୍ ଲାଗି, କିନ୍ତୁ ଟିକେ ଏଥର ହ୍ୟାବିଟ୍ ହେଇଗଲାନ, ଆଉ ଏଥର ବେଶୀ ଲାଜ ବି ନି ଲାଗେ। ତ ଯାହା ଯିଏ ଦେଖିଲେ ବି ଆମେ ଖାଇ ଦଉଥିସୁଁ। କେତେ ମାନେ ଲୋକ୍ ବାକ୍ ଆଇଥିସନ୍, କାହାକେ ଚିହ୍ନି ବି ନି ହୁଏ। ଏଖେନ୍ ଆମର ଏଇଟା ଚାରିକର୍ମ ସରିଗଲା, ତ ଆମେ ଖାଇ ପିଇକିନା ଏଇଟା ଘରକେ ପଲାଲୁ। ଖରାଥି ଆମେ ଥକି ଯାଇଥିଲୁ, ତ ଆମେ ଏଖେନ୍ କୋଲ୍ଡ ଡ୍ରିଙ୍କସ୍ ପିଇମୁ। ପଡ଼ିବ ମୁଁଟା ଦେଖ, ଢଲି ଯିବା। ଖରାଥି ଆମେ ଆସିଲୁ, ତ ଏଇଟା ଭାବଲୁ କି ଗୋଟେ ଗୋଟେ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇ ଦଉ। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଟିକେ ଅଲଗା ଲାଗ୍ସି। ଏଖେନ୍ ତ ଆମେ ସବେ ଦେଶୀ ଜିନିଷ କେବେ ଭୁଲି ଗଲାନ, ନାଇଲେ ଆମକେ ଦହି ସରବତ, ଲେମ୍ବୁ ସରବତ ଏସବୁ ପିଇବାର କଥା। ଯେନ୍କି ଆମ୍ ହେଲାନ, ଆମ୍ ସରବତ ପିଇବାର କଥା। କିନ୍ତୁ ଆମେ ତ ପାଶ୍ଚାତ୍ୟର ସବୁ ମାନେ କରୁଛୁ, ନିଜର କରି ପକଉଲୁନ। ତ ଆମକେ ଏଇଟା ବି, ଇ ଡ୍ରିଙ୍କଟା ବି ଆମକେ ବଦଲି ଗଲାନ। ଆଉ ଚିୟର୍ସ ବି ଆଦି କରି ଲାଗୁଛେ। ତୁମରଟା କେହି ନି ପିଅ।
କିଏ କହିছে?
ମୋର୍ ସାଙ୍ଗମାନେ ମୋରଟା ପିଇସ।
ହଁ, ଯେ ଅଠା କରିଦେଇଛ।
ବହୁତ ହି ଗରମ ଲାଗୁଛେ। ତ ଏଖେନ୍ ଚାହା ପିଇ ନି ପାରୁ। ଚାହା ବି ପିଇମୁ, କାହିଁକି ଅଭ୍ୟାସ ଅଛେ ନା। ତ ଆମେ ବେଲବୁଡ଼ା ଚାହା ପିଇମୁ। ଆଉ ଭାବିଲୁ ଏଖେନ୍ 4:30 ହେଇଛେ, ବୋଇଲେ ଖରା ବି ବହୁତ ହଉଛେ ନା, ବୋଇଲେ ମୁଇଁ କହିଲି କି ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେ ପିଇମୁ। ରାତି କେନ୍ତା ସଜା ହେଇଛେ ଦେଖୁନ୍, କେନ୍ତା ଡେକୋରେସନ୍ ହେଇଛେ ଲାଇଟ୍। ତ ଲାଇଟିଂ ଲାଗି ବେଶୀ ଭଲ୍ ଲାଗ୍ସି, ଯେନ୍ଟା କି ମାନେ ଘରର ସୌନ୍ଦର୍ଯ୍ୟ ବଢ଼ାସି। କେତେ ସୁନ୍ଦର ଦିଶୁଛେ ଦେଖୁନ୍, ବେଶୀ କରି ଫୁଲଟା ବେଶୀ ସୁନ୍ଦର ଦିଶୁଛେ, ଭଲ୍ ଲାଗୁଛେ ଡେକୋରେସନଟା ବି। ଲାଇଟ୍ ନି ହେଲେ ତ କେନ୍ସିଟା ସୁନ୍ଦର ନି ଦିଶେ। ଏଖେନ୍ ଇଟା ଆମର୍ ମାନେ ବ୍ରତ ଦିନେ ମେନ୍ ଦିନଟା ଏ, ଯେନ୍ଟା କି ଆମର୍ ଥାଲ୍ ଧରା ଯେନ୍ କହେସନ୍, ଆଉ ହେଦିନ ମେନ୍ ଦିନ ହେସି। ତ ଇଟା ହେ ଦିନେ ଆଜକା। ଦେଖି ପକଉନ୍, ଛୁଆମାନଙ୍କର ତାଙ୍କର୍ ମୁଡ଼ର୍ ଚୁଟି ଗୁଟେ ବି ନିନ। ତ ହେଦିନ ଛୁଆମାନଙ୍କର ଚୁଟିଟା ପକାସନ୍। ଆଉ ହେଦିନ ପୂଜା ପାଠ ବି ହେସି ହେଦିନ। ଆଉ ଯାହା ଯେନ୍ଟା ମାନେ ଛୁଆମାନକେ ଦେବାର୍ କଥା ହେଦିନ ଦେସନ୍, ମାନେ ବେଦି ଥି ଦେସନ୍ ସେଟା। ମାନେ ଇଟା ମାନେ ଅଧା ବିହାଘର କହିଲେ ଚଲେ ଛୁଆମାନଙ୍କର।
ତ ହେନ୍ତା ଖର୍ଚ୍ଚା ବି ହେସି, ମାନେ ଯେନ୍ତା ବିହା ବେଲେ ଖର୍ଚ୍ଚା ହେସି, ତ ବ୍ରତ ଥି ବି ହେନ୍ତା ଖର୍ଚ୍ଚା ହେସି। ତ ପ୍ରାୟ ନିୟମ ଗୁରା ସେମ୍ ସେମ୍ ସବୁଥିର୍। ଗରମ ବି ବହୁତ ଲାଗୁଥିଲା ହେଦିନ। ତ ଗରମ ଲାଗଲେ ବି ମାନେ ଟିକେ ଏନ୍ଜୟ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେତ୍କି ମେକଅପ୍ ହେଇଥିବ ସବୁ ଉତରି ଯିସି। ଏଇଟା ଆମର ହଉଛେ ଥାଲ୍ ଧରା ଟାଇମ୍ ଏ ବୋଇଲେ ମୁଇଁ ଆସିଛେଁ ଏଇଟା। ଥାଲ୍ ଥି ମାନେ ଯେନ୍ଟା ମାନେ ଆମର୍ ହେବା, ଆମେ ହେଟା ଦେସୁଁ ଛୁଆମାନକେ। ତ ଏଇଟା ମୁଇଁ ଦଉଛେଁ, ପଡ଼ି ବି ଦେଲା ଦେଖୁନ୍। ତ ଫିର୍ ଆଉଥରେ ଉଠେଇକିନା ଦେଲି। ଆଉ ସମସ୍ତେ ଯିଏ ଯିଏ ମାନେ ଆଇଥିସନ୍, ଯାହାର ଯେନ୍ଟା ମନ୍ ଲାଗ୍ସି, ପଇସା କି ସୁନା ରୂପା ଯେନ୍ଟା ବି ଇଚ୍ଛା ହେସି, ସେଟା ଦେସନ୍। ଦେଖୁନ୍, ଇ ଛୁଆମାନେ ଯେନ୍ ଦୁଇଟା ମାଲି ପିନ୍ଧଛନ୍, ଏଇଟା କିନି ମାନେ ପଇସାର ଏ, ମାନେ ଟଙ୍କାର ଏ, ଯେନ୍ଟା କି ନୋଟ୍ର। ତ ଏଇଟା ଆମର ଗୁଟେ ଦାଦା ବନେଇଛନ୍, କେତେ ସୁନ୍ଦର ବନେଇଛନ୍ ଦେଖୁନ୍। ତାମାନେ ଗୋଟେ କେତେ ବଡ଼ ଆର୍ଟିଷ୍ଟ ଆନ୍। ତ ଟଙ୍କା ଥି ଗୋଟେ ମାଲି ବନାବାଟା କେତେ କଷ୍ଟ ଏ, କିନ୍ତୁ ସେ ବନେଇଛନ୍ କେତେ ସୁନ୍ଦର। ଏଇଟା ମାନେ ଆପଣକେ ପାସୁ ଦେଖାବାର ଥିଲା ମତେ, କିନ୍ତୁ ପାସୁ ଦେଖେଇ ନି ପାରିଲି। ତ ଦୂରୁ ବି ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ପାସୁ ଯଦି ଦେଖିତି ଆପଣ ବହୁତ ଖୁସ୍ ହେଇଯାଇତେ ପୁରା, ବହୁତ ହି ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି ବି। ଆଉ ମାନେ ସେ ଟଙ୍କାର ମାଲିଟା ସବୁବେଳେ ରଖିଥିବି ଯିଏ ହେଲେ ଭାବବା, ସେଟା ଖୁଲେନି ଭାବବା, କିନ୍ତୁ ହେନ୍ତା ତ ରଖି ନି ହୁଏ, ତ ଖୁଲି ଲାଗ୍ସି।
ଇଆଡ଼େ, ଇଆଡ଼େ, ଇଆଡ଼େ।
ଏଇଟା ଆମର୍ ମାଇଁ ଆନ୍, ମାଉସୀ, ଏ ସମସ୍ତେ। ତ ତାଙ୍କର୍ ସାଙ୍ଗେ ଭେଟ୍ ହେଲୁ ତ ବହୁତ ବଢ଼ିଆ ଲାଗଲା। ତ ନିଜର୍ ଲୋକକେ ଦେଖଲେ ସବୁନେ ବହୁତ ଖୁସ୍ ଲାଗ୍ସି। ତ ଆମେ ଟିକେ କଥାବାର୍ତ୍ତା ଲାଗଲୁ, କିନ୍ତୁ ତାପରେ ବେଶୀ ଟାଇମ୍ ନି ରହିଲେ, ପଲାଲେ। ତ ଆଉ ଟିକେ ଟାଇମ୍ ରହିଥିଲେ ବେଶୀ ଭଲ୍ ଲାଗିଥିତା। ତ ଟିକେ ବାଗିର୍ କଥା ହେଲୁ ଆଉ ଭାଗିଛନ୍ ସେମାନେ। ମାନେ ନିଜର୍ ଲୋକକେ ଯେନ୍ ଭିଡ଼୍ ଭିତରେ ଦେଖଲେ ବି ମାନେ ବହୁତ ବଢ଼ିଆ ଲାଗ୍ସି। ମାନେ ଗୋଟେ ଆପନାପନଟା ଗୋଟେ ଆସ୍ସି ଦିଲ୍ ଥି, ତ ମାନେ ସବୁ କିଛି ଠିକ୍ ଲାଗ୍ସି। କେହି ଗୁଟେ ନି ଥିଲେ ନିଜର୍ ନିଜର୍ ମାନେ ପୁରା ଅଲଗା ଅଲଗା ଲାଗୁଥିସି, ଫିଲିଙ୍ଗସଟା ଟିକେ ବେଟର୍ ନି ଆସେ। ତ ନିଜର୍ ଲୋକକେ ପାଖେ ଦେଖଲେ ହିଁ ବହୁତ ଭଲ୍ ଲାଗ୍ସି। ଆଉ ବେଶୀ କ୍ଲୋଜ୍ ଯିଏ ଥିସି ତାକେ ମାନେ ଦେଖଲେ ମାନେ ନିଜକେ ବହୁତ ଫ୍ରି ଅନୁଭବ ହେସି, ବଢ଼ିଆ ଲାଗ୍ସି। ଆଉ ଏଇଟା ସବୁ ମାନେ ଆମର୍ ଫ୍ୟାମିଲି ମେମ୍ବର, ତ ଆମେ ଗୁଟେ ଫଟୋ ହେଲୁ ସେଠାନେ।
ଆଉ ଦୁଆରେ ଭିକ୍ଷା ଦେବାର ଅଛି, ଶୀଘ୍ର ଆସନ୍ତୁ। ବସିବେ ନାହିଁ। ଆସନ ଉପରେ, ଆସନ ଉପରେ, ଉପରେ ଆସନ ପକାଇ
ଲାଲ।
ବସିବେ ନାହିଁ। ସ୍ତ୍ରୀମାନଙ୍କ ଗହଣରେ ବସିବେ ନାହିଁ।
ଏଇଟା ମୋର୍ ଭାଇ ଏ, ତ ସେ ଆଇସ୍କ୍ରିମ୍ ବାଣ୍ଟୁଛି ଦେଖୁନ୍। ନିହା ଖାଏ, ତ ତାକେ ଖା ଖା ବୋଲି କହୁଥିଲି, ନି ଖାଏ, ନି ଖାଏ କହୁଛେ। ତୁଇ ନି ଖା ବୋଲି କାଁ ହେଲା, ମୁଇଁ ଖାଇବି ବୋଲି କହିଲି। ଆଉ କାଣା କହିବି, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। Bye bye.